ଆପଣଙ୍କ ଘରକୁ କିଏ ଅଜଣା ମହିଳା ଆସି ପାଣି ମାଗୁଥିଲେ ହୋଇଯାଆନ୍ତୁ ସାବଧାନ। କାଖରେ ଦୁଇ ଓ ହାତରେ ଚାରି ପିଲାଙ୍କୁ ଧରି ଘର ଘର ବୁଲୁଛନ୍ତି ଏହି ମହିଳା। କିଛି ଖାଇବାକୁ ଦିଅ ଆଉ ପାଣି ପିଇବାକୁ ମାଗୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଖାଇବାକୁ ଆଣିବାକୁ ଗଲେ ଲୁଚି ଛପି ଆସି ଘରେ ବୁଲାଇ ଦେଇ ଯାଉଛନ୍ତି କଳାକନା। ସମୟ ସୁବିଧା ଦେଖି ସବୁ କିଛି ନେଇ ଚାଲି ଯାଉଛନ୍ତି। ସବୁଦିନ ଏହିଭଳି କାମ କରି ଖସି ଯାଉଥିଲେ, ହେଲେ ଆଜି ପୋଲିସ ହାତରେ ଧରା ପଡ଼ିଗଲେ ଏହି ମହିଳା। ବାହାର ରାଜ୍ୟରୁ ମହିଳାମାନେ ଆସି ନିଜର ଛୋଟ ଛୋଟ ପିଲାଙ୍କୁ ଧରି କରୁଛନ୍ତି ଚୋରି। ପାଣି ପିଇବା ଆଳରେ ଆସି ଘରେ ପଶି କରୁଛନ୍ତି ଲୁଟ୍। ଏବେ କିନ୍ତୁ ଏହିଭଳି ଅଦିନିଆ ଚୋରକୁ ଗିରଫ କରିଛି ସମ୍ବଲପୁର ଅଇଁଠାପାଲି ପୋଲିସ।
ଜ୍ୟୋତିପ୍ରକାଶ ମହାନ୍ତି, ସେ ଟିପିଡବ୍ଲ୍ୟୁରେ ଗୋଟେ ଇଞ୍ଜିନିୟର ଅଛନ୍ତି। ସେ ଦେହେରିପାଲିରେ ଭଡ଼ା ରହୁଛନ୍ତି। ସେଇ ସମୟରେ ସେ 9:40 ପାଖରେ ଯେତେବେଳେ ଘରୁ ବାହାରିକି ଡ୍ୟୁଟି ଗଲେ, ତାଙ୍କ ୱାଇଫ୍ ଘରେ ଏକୁଟିଆ ଥିଲେ ଏବଂ ସେ ଯେତେବେଳେ କପଡ଼ା ଶୁଖେଇବାକୁ ଉପର ଘରକୁ ଯାଇଥିଲେ, ସେଇ ସମୟରେ ତାଙ୍କ ଘର ଭିତରକୁ ପଶି କିଛି ଅଜଣା ଚୋର ତାଙ୍କର ଘରୁ, ତାଙ୍କର ଗଡ଼ରେଜ ଭିତରୁ ତାଙ୍କର ସୁନା ଏବଂ ରୂପା ଅଳଙ୍କାର ସହିତ କିଛି ଟଙ୍କା ଚୋରି କରି ନେଇଥିଲେ। ତ ସେ ତଳକୁ ଆସି ଦେଖିଲା ବେଳକୁ ଗଡ଼ରେଜ ଖୋଲା ଅଛି। ସାଙ୍ଗେ ସାଙ୍ଗେ ବାହାରେ ଆସି ଚିଲେଇଲା। ତାପରେ ଲୋକ ଗୁଡ଼ାକ ଯେଉଁ ଅଛନ୍ତି, ପାଖ ଲୋକ ଯେଉଁ ଅଛନ୍ତି, ସେଥିରେ ସେମାନେ ଦୁଇ ଜଣ ଲେଡ଼ିଜ୍ ଏବଂ ଛୁଆ ଏମାନଙ୍କୁ ଧରିପାରିଲେ। ତାଙ୍କୁ ଆଣିକି ପଚରା ଉଚରା କଲା ସମୟରେ ସେମାନେ କିଛି କହିଲେନି ଏବଂ କିନ୍ତୁ ଆମର ତାଙ୍କ ପାଖରୁ ଯାହା କିଛି କ୍ଲୁ ମିଳିଲା, ସେଥିରେ ଆମର ଗୋଟେ ଲୋକକୁ ଆମେ ଧରିଲୁ, ଯେଉଁ ବୁଲାବୁଲି କରୁଥିଲା କ୍ଷେତରାଜପୁର ପାଖରେ। ତାପରେ ତାକୁ ଲିଡ୍ କରିକିରି ଆମର ଗୋଟେ ଟିମ୍ ମାନେ ବିହାର ଯାଇକି ତାଙ୍କ ଗାଁରେ ସର୍ଚ୍ଚ କରିଥିଲେ ଏବଂ ସେଇଠୁ ଯାହା କ୍ଲୁ ପାଇଥିଲେ ଏବଂ କ୍ଲୁ ପାଇଲା ପରେ ସେଥିରେ ଆମର ରାଉରକେଲାରେ ଯେଉଁ ତାଙ୍କର ଟିମ୍ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିଥିଲେ।
ଗତ 9 ତାରିଖରେ ଦେହିରିପାଲି ଅଞ୍ଚଳରେ ଜଣେ ମହିଳା ଛାତ ଉପରକୁ କପଡ଼ା ଶୁଖାଇବାକୁ ଯାଇଥିଲେ। ଆଉ ଏହି ସମୟରେ ମହିଳା ଜଣକ ତଳକୁ ଆସି ଦେଖିଲା ବେଳକୁ ଆଲମିରା ଲକରରୁ ସୁନା ଓ ରୂପା ସବୁ ଗାୟବ ହୋଇଥିଲା। ତେବେ କିଛି ବଞ୍ଜାରା ମହିଳା ସେଠାକାର ଅନ୍ୟ କିଛି ବ୍ୟକ୍ତିଙ୍କ ଘରୁ ପାଣି ମାଗିବା ଆଳରେ ଘରକୁ ପ୍ରବେଶ କରୁଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ହେଲେ ଚୋରି କରିଥିବା ସାମଗ୍ରୀକୁ ସେମାନେ କିଛି ଛୋଟ ଛୁଆଙ୍କ ହାତରେ ବାହାର ଜିଲ୍ଲାକୁ ପଠାଇ ଦେଇଥିବାର ସୂଚନା ଦେଇଛନ୍ତି। ତେବେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ମାମଲାରେ ରାଉରକେଲାରୁ ଚାରି ଜଣ ବଞ୍ଜାରା ମହିଳା ଓ ପୁରୁଷଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ସମ୍ବଲପୁରରୁ ସୁହାଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।